45 ବର୍ଷ ଆପଣମାନଙ୍କ ସହ।
ଆଜି ପବିତ୍ର ରଥଯାତ୍ରା। ଦୀର୍ଘ 45 ବର୍ଷ ତଳେ ରୁଚି କମ୍ପାନୀ ଆରମ୍ଭ ହୋଇଥିଲା। ଦେଶବାସୀ ରୁଚିକୁ ବହୁତ ସହଯୋଗ କରିଛନ୍ତି, ତାଙ୍କର ସ୍ନେହ ଦେଇଛନ୍ତି, ତାଙ୍କର ଉତ୍ସାହ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ବହୁତ ଋଣୀ। ମୋର ଓଡ଼ିଶାବାସୀଙ୍କର ସମସ୍ତ ଡିଲର, ସମସ୍ତ କନଜ୍ୟୁମରମାନଙ୍କୁ ମୋର ରଥଯାତ୍ରାର ଶୁଭେଚ୍ଛା। ଆଜିକୁ 45 ବର୍ଷ ତଳେ ଆରମ୍ଭ କରିଥିବା ଏଇ ଛୋଟ ଦ୍ରୁମଟି ମହାଦ୍ରୁମରେ ପହଞ୍ଚି, ଏଥିପାଇଁ ଓଡ଼ିଶାର ଏବଂ ଓଡ଼ିଶା ବାହାର ପ୍ରତ୍ୟେକ ଓଡ଼ିଆ ଦାୟୀ। ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ରୁଚିର 45 ବର୍ଷର ଏଇ ଯେଉଁ ଯାତ୍ରାର ସଫଳତା ପାଇଁ ମୁଁ ସମସ୍ତଙ୍କୁ ମନେ କରୁଛି ଯେ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ସାଥ ମୋ ସାଙ୍ଗରେ ଅଛି। ତେଣୁ ରୁଚି ସେଇଥିପାଇଁ ଆଜି ଏଇ 45 ବର୍ଷର ଯାତ୍ରା ସଫଳତା ସହିତ ପୂରଣ କରିପାରିଛି। ଏମିତି ଆପଣମାନଙ୍କ ସାଙ୍ଗରେ ଏଇ ସପୋର୍ଟ ଯଦି ରହିଥିବ, ଏଇ ଆଶୀର୍ବାଦ ରହିଥିବ, ତାହେଲେ ଏମିତିଆ କେତେ 45 ବର୍ଷ ପଳେଇଯିବ ଆମେ କଳ୍ପନା କରିପାରିବାନି। ଧନ୍ୟବାଦ, ନମସ୍କାର।
ଆଜି ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଶୁଭକାମନା। 45ତମ ଜନ୍ମ ଉତ୍ସବ ରୁଚିର ଫାଉଣ୍ଡେସନ୍ ଦିବସ, ତ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା ଦେଉଛି। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ଯେଉଁମାନେ ଫରେନ୍ରେ ଅଛନ୍ତି ଭାରତ ବାହାରେ, ସେମାନଙ୍କୁ ମଧ୍ୟ ରଥଯାତ୍ରାର ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ହ୍ୟାପି ରଥଯାତ୍ରା ୱିଶ୍ କରିବାକୁ ଚାହୁଁଛି। 45 ବର୍ଷ ରୁଚି କମ୍ପାନୀର ଯେଉଁ ଏଇ ଆମର ଫାଉଣ୍ଡେସନ୍ ଡେ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଫାର୍ଷ୍ଟ ମୁଁ ଆମର ଗ୍ରାହକ, ଆମର ରିଟେଲର, ଆମ ଡିଷ୍ଟ୍ରିବ୍ୟୁଟର, ଆମ ଚ୍ୟାନେଲ୍ ପାର୍ଟନର୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଜର୍ଣ୍ଣିରେ ଆମ ସାଙ୍ଗରେ ରହିଛନ୍ତି। ମୁଁ ଚାହିଁବି ଆମର ଏଇ ପରିବାରରେ ଯେଉଁ ଯୋଡ଼ି ହେଇକି ରହିଛନ୍ତି, ଏଇ ପରିବାର ଆହୁରି ବଡ଼ ହଉ ଆଉ ସମସ୍ତଙ୍କ ସ୍ନେହ ସେମିତି ବନେଇ ରହୁ। ବହୁତ ବହୁତ ଧନ୍ୟବାଦ।
ଏଇ ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଣ୍ଡ ଏଇଟା ହେଉଛି ଆମର ରୁଚିର 45ତମ ଜନ୍ମ ଉତ୍ସବ। ରୁଚିର 45ତମ ଫାଉଣ୍ଡେସନ୍ ଡେରେ ମୁଁ ସାରା ରୁଚି ପରିବାର ବର୍ଗକୁ, ଓଡ଼ିଶାବାସୀଙ୍କୁ ଆଣ୍ଡ ଭାରତବାସୀଙ୍କୁ ମୋ ଆନ୍ତରିକ ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।